Welcome all my friends. ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ରେମୁଣା ଡାଏଟ୍। ଏଠି ଆମର ସିଆର୍ସି ମାନଙ୍କର ଭିଜନ୍ ଟେଷ୍ଟ ଥିଲା। ତ ପ୍ରଥମେ ଆମେ ରେମୁଣା ଡାଏଟ୍ର ପରିସରକୁ ଦେଖିଦେବା। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ରୁଦ୍ରାକ୍ଷ ଗଛ। ଏଇଠି ସବୁ ସାର୍ମାନେ, ଆମର ଶିମୁଳା ବ୍ଲକର ସାର୍ମାନେ ସବୁ ଆସି ପହଞ୍ଚିଗଲେଣି। ଆମର 10:30 ବେଳେ ଭିଜନିଂ ଟେଷ୍ଟ ହେବ। ଏଇଟା ଦେଖନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆମର ଭିଜନ ଟେଷ୍ଟ ସରିଲା ପରେ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ବୁଲିବାକୁ ଯାଇଥିଲୁ ରେମୁଣା। ତ ଜୋରରେ ଖରା ହେଉଥିଲା, ପାଦ ପୁରା ଗରମ ହେଇଯାଉଥିଲା, ସେ ଛିଡ଼ା ହେଇ ହେଉନଥିଲା। ଏଠି ଟିକେ ଫଟୋ ଉଠେଇଥିଲୁ। ଦେଖନ୍ତୁ, ଗୋଟେ ଦୋକାନରେ ମୁଁ ଜଗନ୍ନାଥଙ୍କର ମୂର୍ତ୍ତି ଗୋଟେ କିଣିକି ଆଣିଲି। କେତେ ସୁନ୍ଦର ସୁନ୍ଦର ଜଗନ୍ନାଥ ମୂର୍ତ୍ତି ସବୁ ଅଛି। ବହୁତ ସାରା ଜିନିଷ ମଧ୍ୟ ସେଠି ବିକ୍ରି ହେଉଥିଲା। ଏଇଠି ଆମର ସେ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରର ପୋଖରୀଟା, ସେ ପୋଖରୀ ପାଖରେ ମଧ୍ୟ କିଛି ସମୟ ବୁଲାବୁଲି କରିଥିଲୁ। ମୋ ସାନ ଝିଅ ଆଲଫା। ଏଠି ଗୋଟେ ଛୋଟ ରିଲ୍ ମଧ୍ୟ ମୁଁ କରିଥିଲି। ଏ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆମର ମଧ୍ୟ ବାହାଘର ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପ୍ରସାଦ ସେବନ କରି ପୁଣି ଆମେ ରେମୁଣା ଡାଏଟ୍କୁ ଫେରି ଆସିଥିଲୁ। ତ ଏଇଠି ମୁଁ ସେଇ ରୁଦ୍ରାକ୍ଷ ଗଛର ଫୁଲଟିକୁ ଦେଖୁଛି, କେତେ ସୁନ୍ଦର ହେଇଛି। ତାପରେ ଏଠି ଆମର ଗ୍ରୁପ୍ ଡିସ୍କସନ୍ ପାଇଁ ସବୁ ସାର୍ମାନେ ବସି ଯାଇଛନ୍ତି। ତ ଏଇଠି ଆମର ସବୁ ଗ୍ରୁପ୍ ଡିସ୍କସନ୍ ହେବ। ଏଇଠି ଆମର ଦୁଇଟି ଗ୍ରୁପ୍ କରାଯାଇଥିଲା। ଦୁଇଟି ଗ୍ରୁପ୍କୁ ଦୁଇଟି ପ୍ରଶ୍ନ ମଧ୍ୟ ଦିଆଯିବ। ଆଉ ତ ଏଇଠି ଆମର ଦୁଇଟି ଗ୍ରୁପ୍ ମାଧ୍ୟମରେ କିଛି ଗ୍ରୁପ୍ ଡିସ୍କସନ୍ ହେବ। ସେଥିପାଇଁ ସବୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।